ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ମଜାଦାର ପ୍ରଶ୍ନର ଉତ୍ତର ଦେବି, ଯେଉଁଟା ଜାଣିକି ଆପଣଙ୍କ ମନ ବି ନା ପୁରା ଖୁସି ହେଇଯିବ ଏବଂ ଆପଣ ମଧ୍ୟ ଏଇ ସାଧାରଣ ପ୍ରଶ୍ନର ଉତ୍ତର ନିହାତି ଜାଣିବା ଦରକାର। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହଁ, ଆପଣଙ୍କୁ ଯେଉଁ ପ୍ରଶ୍ନର ଉତ୍ତର ଆସିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ଆଇଡ଼ିଆ ଲଗାନ୍ତୁ, ଜାଣିଥିବେ ଆପଣ, ମୁଁ ନିଶ୍ଚିତ ଭାବୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଯଦି ଉତ୍ତର ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଜ୍ଞାନ କିମ୍ବା ବିଦ୍ୟା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ଜ୍ଞାନ କିମ୍ବା ବିଦ୍ୟାକୁ ସାଇତି ରଖିବେ, କଞ୍ଜୁସ କରିବେ, ତେବେ ଆପଣଙ୍କର ସେଇ ଜ୍ଞାନ ଏବଂ ବିଦ୍ୟା କ୍ଷୟ ହେବ, କେବେ ବୃଦ୍ଧି ହେବନି। ତ ନିଶ୍ଚିତ ଭାବରେ ଆପଣ ଯାହା ବି ଜାଣିଛନ୍ତି, ଅନ୍ୟକୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜ୍ଞାନ କିମ୍ବା ବିଦ୍ୟା ବଢ଼ିବାକୁ ଲାଗିବ, ବୃଦ୍ଧି ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ଆଇଡ଼ିଆ ଲଗାନ୍ତୁ, ମୁଁ ଜାଣିଛି ଆପଣ ନିଶ୍ଚୟ କହିପାରିବେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ଅଛି। 5 ସେକେଣ୍ଡ ଭିତରେ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ଏହାର ଆନ୍ସର୍। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର୍ କହି ରଖୁଛି। ଏହାର ଆନ୍ସର୍ ହେଉଛି ଲଙ୍କା। ଆଜ୍ଞା ହଁ, ଲଙ୍କା ପୋଡ଼ିଥାଏ ଖାଇଲେ, କିନ୍ତୁ ତାହା ନିଆଁ ନୁହେଁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ରେ ହେଉଛି, ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? 5 ସେକେଣ୍ଡର ସମୟ ଅଛି। ଆପଣ ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଆମ ଛାଇ। ଆମ ଛାଇ କେବେ ବି ଆମର ପିଛା ଛାଡ଼େ ନା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପବନ ଖାଇଲେ କିଏ ମରିଯାଏ? ଆଇଡ଼ିଆ ଲଗାନ୍ତୁ ଏବଂ ମୋତେ 5 ସେକେଣ୍ଡ ଭିତରେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଝାଳ। ପବନ ଖାଇଲେ ଆମ ଦେହର ଝାଳ ମରିଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦିନରେ କାମ ନ କରି କିଏ ମଜୁରୀ ପାଏ? ନିଶ୍ଚୟ କହିପାରିବେ ଆପଣ। ଭାବନ୍ତୁ, ଭାବନ୍ତୁ ଏବଂ 5 ସେକେଣ୍ଡରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର୍ ହେଉଛି ରାତ୍ର ଜଗୁଆଳି। ରାତ୍ର ଜଗୁଆଳି ସବୁବେଳେ ରାତିରେ ଚାହିଁକି ରହେ, କାହିଁକି ନା ସେ ରାତିରେ ହିଁ କାମ କରେ, ରାତିରେ ହିଁ ତା ଡ୍ୟୁଟି ଥାଏ। ସେଥିପାଇଁ ଦିନରେ କାମ ନ କରି ସେ ରାତିରେ କାମ କରି ମଜୁରୀ ପାଏ। ତ ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଖାଇଲେ କିଏ ମରେ? ହଁ, କହିପାରିବେ ଆପଣ, ଚେଷ୍ଟା କରନ୍ତୁ। କମେଣ୍ଟ ବକ୍ସରେ 5 ସେକେଣ୍ଡ ଭିତରେ ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର୍ ହେଉଛି ଭୋକ। ଖାଇଲେ ଆମ ଭୋକ ମରେ। ହଁ କି ନାହିଁ? ମଜା ଲାଗୁଛି ନା ଏସବୁ ପ୍ରଶ୍ନର ଉତ୍ତର? ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆପଣଙ୍କ ପାଇଁ ଅଛି। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ଚେଷ୍ଟା କରନ୍ତୁ, ଉତ୍ତର ଦେଇପାରିବେ ଆପଣ ନିଶ୍ଚୟ। ଏସବୁ ମାନେ ଜେନେରାଲ କ୍ୱେଶ୍ଚିନ୍ସ ନା, ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, 5 ସେକେଣ୍ଡରେ ସମୟ ଅଛି ଆପଣଙ୍କ ପାଖରେ। ମୋତେ ଏହାର ଉତ୍ତର କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ମୂର୍ଖ ଲୋକ। ମୂର୍ଖ ଲୋକମାନଙ୍କର ନା ଆଖି ଥାଇକି ବି ସେମାନେ ଅନ୍ଧ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉତ୍ତାପ ନ ପାଇ ବି ଗରମ ହୁଏ, ସେ କିଏ? ଚେଷ୍ଟା କରନ୍ତୁ, 5 ସେକେଣ୍ଡ ଭିତରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏହାର ଆନ୍ସର୍। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର୍ କହି ରଖୁଛି। ଏହାର ଆନ୍ସର୍ ହେଉଛି ମୁଣ୍ଡ। ଆମ ମାନେ ମୁଣ୍ଡ ନା ମାନେ ବହୁତ ଗରମ ହୁଏ, ଉତ୍ତାପ ନ ପାଇକି ବି ବିନା କାରଣରେ ବି ମଝିରେ ମଝିରେ ଗରମ ହେଇଯାଏ। ତ ଆନ୍ସର୍ ଜାଣିକି ମଜା ଲାଗିଲା ନା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? 5 ସେକେଣ୍ଡର ସମୟ ଅଛି, ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଉତ୍ତର କହି ରଖୁଛି। ଏହାର ଉତ୍ତର ହେଉଛି ଖିଲି ପାନ। ତାକୁ ଭାଙ୍ଗିଲେ ଗୋଟିଏ ହୁଏ କି ନାହିଁ? ତ ଏହାର ଉତ୍ତର ହେଉଛି ଖିଲି ପାନ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି।
ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ପାନିଆ। ପାନିଆର ଦାନ୍ତ ଅଛି, କିନ୍ତୁ ସେ କାମୁଡ଼ି ପାରେ କି? କାମୁଡ଼ି ପାରେ ନା। ତାହାର ଉତ୍ତର ହେଉଛି ପାନିଆ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା? 5 ସେକେଣ୍ଡ ସମୟ ଅଛି ଆପଣଙ୍କ ପାଖରେ। ଆନ୍ସର୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ନଡ଼ିଆ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସେ ସବୁଠାରେ ମାତ୍ର କେହି ଧରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ସମୟ ଅଛି ଆପଣଙ୍କ ପାଖରେ। ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ପବନ। ପବନ ସବୁଆଡ଼େ ଅଛି, ଆପଣ ତାକୁ ଧରିପାରନ୍ତି କି? ଧରିପାରନ୍ତିନି ନା। ତ ଏହାର ଉତ୍ତର ହେଉଛି ପବନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ଭାବନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ 5 ସେକେଣ୍ଡ ଭିତରେ ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି, ଆପଣଙ୍କୁ କହି ରଖୁଛି ମୁଁ, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ପଙ୍ଖା। ଚଲେଇଲେ ଚାଲେ କିନ୍ତୁ କୁଆଡ଼େ ବି ଯାଇପାରେ ନା। ତ ଏହାର ଉତ୍ତର ହେଉଛି ପଙ୍ଖା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99? ଏଇଟା ତ ମାନେ ବହୁତ ନର୍ମାଲ କ୍ୱେଶ୍ଚନ୍ ମୋ ହିସାବରେ, ଆପଣମାନେ ନିଶ୍ଚିତ କହିପାରିବେ। ଆଇଡ଼ିଆ ଲାଗିଯିବଣି ଆପଣଙ୍କୁ ଟିକେ ଟିକେ। ତ ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ମଶାଣି। ମଶାଣିକୁ ଯଦି 100 ଜଣ ଯାଆନ୍ତି, ତେବେ 99 ଫେରନ୍ତି। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏନି? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ପତାକା। ପତାକା ସବୁବେଳେ ଉଡ଼ୁଥାଏ, କିନ୍ତୁ ସେ ଜାଗା ଛାଡ଼ିକି ସେ କୁଆଡ଼େ ବି ଯାଏନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଜା ଲାଗିଲା ନା ଏ ସବୁ ପ୍ରଶ୍ନର ଉତ୍ତର ଜାଣିକି? ମୁଁ ଜାଣିଛି ଆପଣମାନେ ବହୁତ ଏନ୍ଜୟ କରୁଥିବେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିଦେବେ। ସେୟାର ନିଶ୍ଚିତ ଭାବରେ କରିବେ, ଯାହାଦ୍ୱାରା ଆପଣ ଯାହାଙ୍କୁ ବି ଭିଡ଼ିଓ ସେୟାର କରିବେ ନା, ସେ ବି କିଛି ଜାଣିପାରିବେ, ସେ ବି କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ। ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ଆପଣ ପଚାରନ୍ତୁ, ରିଲେଟିଭ୍ସମାନଙ୍କୁ ପଚାରନ୍ତୁ ଏବଂ ତାଙ୍କୁ ବି ଆପଣ ଆପଣଙ୍କର ବିଦ୍ୟା ଜ୍ଞାନ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବିଦ୍ୟା ଜ୍ଞାନ ବଢ଼ିବ ଏବଂ ମାନେ ସିଏ ବି କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଗକୁ, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye.